ଶ୍ରୀମଦ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ, ଶ୍ଲୋକ 18/1। ଅର୍ଜୁନ ଉବାଚ, ସନ୍ନ୍ୟାସସ୍ୟ ମହାବାହୁ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ। ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ତତ୍ତ୍ୱ ବା କଥା। ସମସ୍ୱରୀ ସମସ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଅର୍ଜୁନ ବିନୟ ବଚନ କହି ତୁ ସଇ ଭଗବାନ, ହେ ମହା ବାହୁ ହୃଷୀକେଶ କେଶିନୀସୂଦନ ସନ୍ନ୍ୟାସ ଆବର ତ୍ୟାଗର ମହତ୍ଵ ଇଚ୍ଛେ ଜାଣିବାକୁ ସ୍ୱତନ୍ତ୍ର। ଶ୍ଲୋକ 18/2। ଶ୍ରୀ ଭଗବାନୁବାଚ, କାମ୍ୟାନାಂ କର୍ମଣାಂ ନ୍ୟାସಂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣାଃ। ଶ୍ରୀ ଭଗବାନ ମନ୍ଦେ ହସି ଅର୍ଜୁନେ କହନ୍ତି ବିଶେଷୀ, କାମ୍ୟ କର୍ମ ମାନଙ୍କ ନ୍ୟାସ ଜ୍ଞାନୀଏ ମଣନ୍ତି ସନ୍ନ୍ୟାସ। ସକଳ କର୍ମ ଫଳ ତ୍ୟାଗ ବାଗ୍ମୀଏ ବୋଲିଥାନ୍ତି ତ୍ୟାଗ। ଶ୍ଲୋକ 18/3। ତ୍ୟାଜଂ ତ୍ୟାଜ୍ୟଂ ଦୋଷ ବୈତ୍ୱେକେ କର୍ମ ପ୍ରାହୁର୍ମନୀଷିଣଃ ଯଜ୍ଞଦାନ ତପଃ କର୍ମ ନ ତ୍ୟାଜ୍ୟମିତି ଚାପରେ। କର୍ମ ଯେ ଦୋଷଯୁକ୍ତ ହେଲେ କେହି ମନୀଷୀ ତ୍ୟାଜ୍ୟ ବୋଲେ, ଯଜ୍ଞଦାନ ତପ କର୍ମ ନୁହେଁ ବି ତ୍ୟାଜ୍ୟ ମଣେ ଅନ୍ୟ। ଶ୍ଲୋକ 18/4। ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗୀ ଭରତ ସତ୍ତମ ତ୍ୟାଗୋ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତ। ସେ ତ୍ୟାଗୀ ଭରତ ସତ୍ତମ ଆମ୍ଭର ନିର୍ଣ୍ଣୟଟି ଶୁଣ। ହେ ପୁରୁଷ ବ୍ୟାଘ୍ର ତ୍ୟାଗ ହିଁ ତିନି ପ୍ରକାରେ ପ୍ରଚରଇ। ଶ୍ଲୋକ 18/5। ଯଜ୍ଞଦାନ ତପଃ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍ ଯଜ୍ଞଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍। ଯଜ୍ଞଦାନ ତପ କର୍ମ ତ୍ୟାଜ୍ୟ ନୁହେଁ ସେହି କର୍ମ, ଯଜ୍ଞଦାନ ତପ ଗେର ପୁଣ୍ୟ କର ମନୀଷୀଙ୍କର। ଶ୍ଲୋକ 18/6। ଏତାନ୍ୟପି ତୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଫଳାନି ଚ ଇତି ମେ ପାର୍ଥ ନିଶ୍ଚିନ୍ତଂ ମତମୁତ୍ତମମ୍। କିନ୍ତୁ ଏ କର୍ମେ ବିସଙ୍ଗମ ଆଉ ଫଳ ତ୍ୟାଗ କରମ। ଏଇଭଳି ଉତ୍ତମ ମତ ଆମ୍ଭର ନିର୍ଣ୍ଣୟ ହେ ପାର୍ଥ। ଶ୍ଲୋକ 18/7। ନିୟତସ୍ୟ ତୁ ସନ୍ନ୍ୟାସ କର୍ମଣୋ ନୁପପଦ୍ୟତେ ମୋହାକ୍ତସ୍ୟ ପରିତ୍ୟାଗ ସ୍ତାମସ ପରିକୀର୍ତ୍ତିତଃ। ନିୟତ କର୍ମର ମାତ୍ର ସନ୍ନ୍ୟାସ ନୁହେଁ ଯୁକ୍ତିଯୁକ୍ତ, ତାର ପରିତ୍ୟାଗ ମୋହରେ ତାମସିକ ଘୋଷଣା କରେ। ଶ୍ଲୋକ 18/8। ଦୁଃଖମିତ୍ୟେବ ଯତ୍ କର୍ମ କାୟକ୍ଲେଶ ଭୟାତ୍ ତ୍ୟଜେତ୍ ସକୃତ୍ୱା ରାଜସଂ ତ୍ୟାଗଂ ନୈବ ତ୍ୟାଗ ଫଳଂ ଲଭେତ୍। ପରମ ଦୁଃଖ ମଣି ଯେହି କାୟ କ୍ଲେଶ ଭୟେ ତେଜଇ ରାଜସ ତ୍ୟାଗ କରି ସିଏ ତ୍ୟାଗ ଫଳକୁ ହୀନ ପାଇ। ଶ୍ଲୋକ 18/9। କାର୍ଯ୍ୟମିତ୍ୟେବ ଯତ୍ କର୍ମ ନିୟତଂ କ୍ରିୟତେ ଅର୍ଜୁନ ସଙ୍ଗମ ତ୍ୟକ୍ତ୍ୱା ଫଳଂ ଚୈବ ସତ୍ୟାଗ ସାତ୍ତ୍ୱିକୋ ମତଃ। ସଙ୍ଗ ଫଳ ହିଁ ବରଜି ଅର୍ଜୁନ କର୍ମ ବୋଲି ଭଜି। ଯେ ନିୟତ କର୍ମ କର ମତ ସାତ୍ତ୍ୱିକ ତ୍ୟାଗ ସେଇ। ଶ୍ଲୋକ 18/10। ନ ଦ୍ୱେଷ୍ଟ୍ୟ କୁଶଳଂ କର୍ମ କୁଶଳେନାନୁସଜ୍ଜତେ ତ୍ୟାଗୀ ସତ୍ତ୍ୱ ସମାବିଷ୍ଟୋ ମେଧାବୀ ଛିନ୍ନ ସଂଶୟ। ସତ୍ତ୍ୱଯୁକ୍ତ ଛିନ୍ନ ସଂଶୟ ମେଧାବୀ ତ୍ୟାଗୀ ଦୁଃଖମୟ। କର୍ମରେ ଦ୍ୱେଷ ନ କରନ୍ତି, ସୁଖରେ ଅନାସକ୍ତ ଥାନ୍ତି। ଶ୍ଲୋକ 18/11। ନ ହି ଦେହଭୃତା ଶକ୍ୟಂ ତ୍ୟକ୍ତୁଂ କର୍ମଣ୍ୟଶେଷତଃ ଯସ୍ତୁ କର୍ମଫଳତ୍ୟାଗୀ ସତ୍ୟାଗୀତ୍ୟ ବିଧୀୟତେ। ଦେହଧାରୀ ନିଶେଷରେ ନୁହେଁ ସଖ୍ୟ କର୍ମ ତ୍ୟାଗରେ। କର୍ମ ଫଳ ତ୍ୟାଗୀ ତ ଯିଏ ତ୍ୟାଗୀ ବୋଲି ବୋଲାନ୍ତି ସିଏ। ଶ୍ଲୋକ 18/12। ଅନିଷ୍ଟମିଷ୍ଟମିଶ୍ରं ଚ ତ୍ରିବିଧं କର୍ମଣଃ ଫଳं ଭବତ୍ୟତ୍ୟାଗିନାं ପ୍ରତ୍ୟ ନ ତୁ ସନ୍ନ୍ୟାସିନାं କ୍ୱଚିତ୍। ପରପାର୍ୟ ତ୍ୟାଗୀଙ୍କର ଅନିଷ୍ଟ ଇଷ୍ଟ ଆଉ ମିଶ୍ର। କର୍ମଫଳ ତିନି ପ୍ରକାର କିଛି ତ ନାହିଁ ସନ୍ନ୍ୟାସୀର। ଶ୍ଲୋକ 18/13। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାଂ। ମହାବାହୁ ସାଂଖ୍ୟକୃତିରେ ସର୍ବକର୍ମ ସମ୍ପାଦନରେ ଏ ପଞ୍ଚ କାରଣ କଥିତ ଆମ୍ଭଠୁ ହୁଅ ଅବଗତ। ଶ୍ଲୋକ 18/14। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ ବିଧಂ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମಂ। ଦେହ ତଥା କର୍ତ୍ତା କରଣ ପ୍ରଚେଷ୍ଟା ବିବିଧୌ ଭିନ୍ନ ବିଭିନ୍ନ ପ୍ରକାରେ ହିଁ ଗୁଣ ଆଉ ଏଥି ଦୈବ ପଞ୍ଚମ। ଶ୍ଲୋକ 18/15। ଶରୀର ବାଙ୍ମନୋଭିର୍ଯତ କର୍ମ ପ୍ରାରଭତେ ନରଃ ନ୍ୟାଯ୍ୟଂ ବା ବିପରୀତଂ ବା ପଞ୍ଚୈତେ ତସ୍ୟ ହେତବଃ। ଶରୀର ବଚନ ମନରେ ମଣିଷ ଯେଉଁ କର୍ମ କରେ କିବା ଧର୍ମ ବା ଅଧର୍ମ ଏହି ପାଞ୍ଚ ତାର କାରଣ। ଶ୍ଲୋକ 18/16। ତତ୍ରୈବଂ ସତି କର୍ତ୍ତାର ମାତ୍ମାନଂ କେବଳଂ ତୁ ଯଃ ପଶ୍ୟତ୍ୟ କୃତବୁଦ୍ଧିତ୍ୱାନ୍ନ ସ ପଶ୍ୟତି ଦୁର୍ମତିଃ। ଏ ସତ୍ତ୍ୱେ ମାତ୍ର ଯିଏ ତହିଁ ଆତ୍ମା ହିଁ କରତା ଦେଖଇ ଅସଂସ୍କୃତ ବୁଦ୍ଧିରୁ ସେହି ଦୁଷ୍ଟ ଦର୍ଶନ କରେ ନାହିଁ। ଶ୍ଲୋକ 18/17। ଯସ୍ୟ ନାହଂ କ୍ରୋଧୋ ଭାବୋ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସଇମଂ ଲୋକା ନ ହନ୍ତି ନ ନିବଧ୍ୟତେ। ଅହଙ୍କାରତା ଭାବ ଯା ନାହିଁ ଯା ବୁଦ୍ଧି ଆସକ୍ତ ନୁହଇ ଏ ଲୋକଙ୍କୁ ସେ ମାରି ମଧ୍ୟ ନ ମାରି ନୁହଇ ନିବଦ୍ଧ। ଶ୍ଲୋକ 18/18। ଜ୍ଞାନಂ ଜ୍ଞେୟಂ ପରିଜ୍ଞାନ୍ତା ତ୍ରିବିଧା କର୍ମ ଚୋଦନା କରଣಂ କର୍ମ କର୍ତ୍ତେତି ତ୍ରିବିଧ କର୍ମ ସଂଗ୍ରହ। ଜ୍ଞାନ ଜ୍ଞେୟ ଯେ ପରିଜ୍ଞାନ୍ତା ତ୍ରିବିଧ କର୍ମ ପ୍ରବର୍ତ୍ତା କରଣ କର୍ମ କର୍ତ୍ତା ଇତି କର୍ମ ଆଶୟ ତିନି ଗୋଟି। ଶ୍ଲୋକ 18/19। ଜ୍ଞାନଂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣସଂଖ୍ୟାନେ ଯଥାବତ୍ ଶୃଣୁତାନ୍ୟପି। କର୍ତ୍ତା ବା କର୍ମ ବା ଜ୍ଞାନ ଗୁଣଭେଦରେ ତିନି ପୁଣ ସାଂଖ୍ୟଶାସ୍ତ୍ରରେ ଅଭିହିତ ଗୁଣ ସେ ସବୁ ବି ଯଥାର୍ଥ। ଶ୍ଲୋକ 18/20। ସର୍ବଭୂତେଷୁ ୟେନୈକଂ ଭାବଂ ଅବ୍ୟୟଂ ଇଚ୍ଛତି ଅବିଭକ୍ତଂ ବିଭକ୍ତେଷୁ ତଦ୍ଜ୍ଞାନଂ ବିଧି ସାତ୍ତ୍ୱିକମ୍। ସର୍ବଭୂତେ ବିଭକ୍ତ ଯାରେ ସମ୍ପୂର୍ଣ୍ଣ ଅବ୍ୟୟ ଭାବରେ ଦର୍ଶନ କରନ୍ତି ଅଭିନ୍ନ ସେହି ଜ୍ଞାନ ସାତ୍ତ୍ୱିକ ଜାଣ। ଶ୍ଲୋକ 18/21। ପୃଥକତ୍ୱେନ ତୁ ଯଦ୍ ଜ୍ଞାନಂ ନାନାଭାବାନ୍ ପୃଥକ ବିଧାନ୍ ବେତ୍ତି ସର୍ବେଷୁ ଭୂତେଷୁ ତଦ୍ଜ୍ଞାନଂ ବିଦ୍ଧି ରାଜସಂ। ଭିନ୍ନ ଭିନ୍ନ ସର୍ବଭୂତରେ ଯେ ଜ୍ଞାନ ତ ଭିନ୍ନ ରୂପରେ ଜାଣଇ ଭାବ ଭିନ୍ନ ଭିନ୍ନ ସେହି ଜାଣ ରାଜସ ଜାଣ। ଶ୍ଲୋକ 18/22। ଯତ୍ତୁ କୃଷ୍ଣବଦେ କସ୍ମିନ୍ କାର୍ଯ୍ୟେ ସପ୍ତମ ହେତୁକମ୍ ଅତତ୍ତ୍ୱାର୍ଥ ବଦଳପଞ୍ଚ ତତ୍ତାମସମୁଦାହୃତମ୍। କିନ୍ତୁ ଏକ ବିଷୟେ ଯାହା ପୂର୍ଣ୍ଣରୂପେ ଆସକ୍ତ ତାହା ଅଯଥା ତୁଚ୍ଛ ଅବିବେକ କୁହାଯାଏ ତ ତାମସିକ। ଶ୍ଲୋକ 18/23। ନିୟତଂ ସଙ୍ଗରହିତ ମରାଗ ଦ୍ୱେଷତଃ କୃତಂ ଅଫଳ ପ୍ରେପ୍ସୁନା କର୍ମ ଯତତ୍ ସାତ୍ତ୍ୱିକମ୍ ଉଚ୍ୟତେ। ରାଗ ଦ୍ୱେଷ ସଙ୍ଗରହିତ ଫଳାଶା ହୀନରେ ନିୟତ ଯେଉଁ କର୍ମ ଅନୁଷ୍ଠିତ ତାହାଟି ସାତ୍ତ୍ୱିକ କଥିତ। ଶ୍ଲୋକ 18/24। ଯତ୍ତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁଣ୍ୟଃ କ୍ରିୟତେ ବହୁଳାୟାସಂ ତଦ୍ରାଜସମୁଦାହୃତମ୍। ପୁଣି ବିତ କାମାଶ୍ରୟୀରେ ବହୁ ଶ୍ରମ ଅହଙ୍କାରରେ ଯେଉଁ କର୍ମ କରାଯାଏ ତାହା ରାଜସିକ ବୋଲାଏ। ଶ୍ଲୋକ 18/25। ଅନୁବନ୍ଧಂ ଚ ହିଂସା ମନପେକ୍ଷ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ଯତ ତାମସମୁଚ୍ୟତେ। ନ ବିଚାରି ଫଳ ଭବିଷ୍ୟ କ୍ଷୟ ହିଂସା ଆଉ ପୌରୁଷ ମୋହେ ଯେ କର୍ମ କରାଯାଏ ତାହା ତାମସ ବୋଲାଯାଏ। ଶ୍ଲୋକ 18/26। ମୁକ୍ତ ସଙ୍ଗୋନହମବାଦୀ ଧୃତ୍ୟୁତ୍ସାହ ସମାନ୍ୱିତଃ ସିଦ୍ଧ୍ୟ ସିଦ୍ଧ୍ୟୁ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ସଙ୍ଗ ଅହଙ୍କାର ବିହୀନ ଧୈର୍ଯ୍ୟ ଉତ୍ସାହ ସମ୍ପନ୍ନ ଉଦାସ ସିଦ୍ଧି ଅସିଦ୍ଧିରେ କରତା ସାତ୍ତ୍ୱିକ ପ୍ରଚରେ। ଶ୍ଲୋକ 18/27। ରାଗୀ କର୍ମ ଫଳ ପ୍ରେପ୍ସୁ ଲୁବ୍ଧୁ ହିଂସାତ୍ମକ ଶୁଚି ହର୍ଷ ଶୋକାନ୍ୱିତ କର୍ତ୍ତା ରାଜସ ପରିକୀର୍ତ୍ତିତଃ। ଲୋଭୀ ହିଂସୁକ ଶୁଚି ହୀନ ରାଗୀ ହର୍ଷ ଶୋକ ସମ୍ପନ୍ନ କର୍ମ ଫଳ ଲାଭାନ୍ୱିତ ରାଜସିକ କର୍ତ୍ତା ଘୋଷିତ। ଶ୍ଲୋକ 18/28। ଅଯୁକ୍ତଃ ପ୍ରାକୃତଃ ସ୍ତବ୍ଧ ଶଠୋ ନୈଷ୍କୃତିକୋଳସଃ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଅଯୁକ୍ତ ଶଠ ଅବିବେକ ଶବ୍ଦ ରସ ନୈଷ୍କୃତିକ ବିଷାଦୀ ଆଉ ଦୀର୍ଘସୂତ୍ରୀ ତାମସ କରତା ବୋଲାନ୍ତି। ଶ୍ଲୋକ 18/29। ବୁଦ୍ଧିର୍ଭେଦं ଧୃତିଶ୍ଚୈବ ଗୁଣତଃ ତ୍ରିବିଧं ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ଧନଞ୍ଜୟ ବୁଦ୍ଧି ଓ ଧୃତି ଗୁଣଭେଦେ ତ୍ରିବିଧଟି ଶୁଣ କୁହାଯିବା ପ୍ରକାରେ ଅଶେଷେ ବିଭିନ୍ନ ରୂପରେ। ଶ୍ଲୋକ 18/30। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ କାର୍ଯ୍ୟାକାର୍ଯ୍ୟେ ଭୟାଭୟେ ବନ୍ଧଂ ମୋକ୍ଷଂ ଚ ଯା ବେତ୍ତି ବୁଦ୍ଧି ସା ପାର୍ଥ ସାତ୍ୱିକୀ। ଯା ବଳେ ବନ୍ଧନ ଓ ମୁକ୍ତି ଜାଣି ପ୍ରବୃତ୍ତି ଓ ନିବୃତ୍ତି କାର୍ଯ୍ୟାକାର୍ଯ୍ୟ ଭୟାଭୟେ ପାର୍ଥ ସାତ୍ୱିକ ବୁଦ୍ଧି ସି। ଶ୍ଲୋକ 18/31। ଯୟା ଧର୍ମମଧର୍ମଂ ଚ କାର୍ଯ୍ୟଂ ଚାକାର୍ଯ୍ୟମେବ ଚ ଅଯଥାବତ୍ ପ୍ରଜାନାତି ବୁଦ୍ଧି ସା ପାର୍ଥ ରାଜସୀ। ଯା ବଳେ ଧର୍ମ ଓ ଅଧର୍ମ କାର୍ଯ୍ୟ ଓ ଅକାର୍ଯ୍ୟ ହିଁ ପୁଣ ଯଥାରୂପେ ଜାଣି ନୁହଇ ପାର୍ଥ ରାଜସୀ ବୁଦ୍ଧି ସେ। ଶ୍ଲୋକ 18/32। ଅଧର୍ମଂ ଧର୍ମମିତି ଯା ମନ୍ୟତେ ତମସାବୃତା ସର୍ବାର୍ଥାନ୍ ବିପରୀତାଂଶ ବୁଦ୍ଧି ସା ପାର୍ଥ ତାମସୀ। ଯା ଅଧର୍ମକୁ ଧର୍ମ ପାର୍ଥ ସବୁ ବିଷୟ ବିପରୀତ ଏପରି ମଣେ ତ ସେ ବୁଦ୍ଧି ତାମସୀ ତମସାରେ ଭେଦି। ଶ୍ଲୋକ 18/33। ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନ ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ୱିକୀ। ପାର୍ଥ ଯେଉଁ ଧୃତି ବଳରେ ଏକନିଷ୍ଠ ଯୋଗ ବଳରେ ମନ ପ୍ରାଣ ଇନ୍ଦ୍ରିୟ ବୃତ୍ତି ଧରଇ ସେ ସାତ୍ୱିକ ଧୃତି। ଶ୍ଲୋକ 18/34। ଯୟା ତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେऽର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ସା ପାର୍ଥରାଜସୀ। ଅର୍ଜୁନ ଯେ ଧୃତି ବଳେ ତ ଧର୍ମ କାମ ଅର୍ଥ ବିଧୃତ ବିଷୟ ପ୍ରସଙ୍ଗେ ଫଳାର୍ଥୀ ପାର୍ଥ ସେହି ରାଜସୀ ଧୃତି। ଶ୍ଲୋକ 18/35। ଯୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତି ସା ପାର୍ଥ ତାମସୀ। ଯା ପାର୍ଥ ଯା ବଳରେ ଦୁର୍ମଦ ସ୍ୱପ୍ନ ଭୟ ଶୋକ ବିଷାଦ ଆଉ ବି ମଧ୍ୟ ନ ତେଜଇ ତାମସିକ ଧୃତିଟି ସେହି। ଶ୍ଲୋକ 18/36। ସୁଖଂ ଇଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ଭରତର୍ଷଭ ବର୍ତ୍ତମାନ ତ୍ରିବିଧ ସୁଖ ମୋଠୁ ଶୁଣ। ଯଦି ଅଭ୍ୟାସେ ପ୍ରୀତି ହୁଏ ଦୁଃଖ ବି ତ ବିନାଶ ହୁଏ। ଶ୍ଲୋକ 18/37। ଯତଦଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ସୁଖಂ ସାତ୍ୱିକಂ ପ୍ରୋକ୍ତ ଆତ୍ମବୁଦ୍ଧି ପ୍ରସାଦଜಂ। ସେ ଯାହାଗେ ବିଷ ପ୍ରାୟ ପରିଣାମେ ଅମୃତମୟ ଆତ୍ମବୁଦ୍ଧି ପ୍ରସାଦ ଜାତ ସେଇ ସୁଖ ସାତ୍ୱିକ ଉକ୍ତ। ଶ୍ଲୋକ 18/38। ବିଷୟେନ୍ଦ୍ରିୟ ସଂଯୋଗାତ୍ ଯତଦଗ୍ରେ ମୃତୋପମಂ ପରିଣାମେ ବିଷମିବ ତତ୍ସୁଖಂ ରାଜସଂଶ୍ରୁତମ୍। ବିଷୟ ଇନ୍ଦ୍ରିୟ ସଂଯୋଗେ ସେ ଅମୃତମୟ ଆଗେ ପରିଣାମରେ ବିଷ ପ୍ରାୟ ସେ ସୁଖ ରାଜସ ବୋଲାଏ। ଶ୍ଲୋକ 18/39।
ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମାଦୋତ୍ଥಂ ତତାମସମୁଦାହୃତମ୍। ଯେ ସୁଖ ବିୟା ଯେ ଆଘୋରୀ ପଶ୍ଚାତେ ବୁଦ୍ଧି ମୋହକାଇ ନିଦ୍ରାଳସ୍ୟ ପ୍ରମାଦୁ ଜାତ ସେହି ତାମସିକ କଥିତ। ଶ୍ଲୋକ 18/40। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତିଜୈର୍ମୁକ୍तं ଯଦେଭିः ସ୍ୟାତ୍ତ୍ରିଭିର୍ଗୁଣୈଃ। ପୃଥିବୀ କିବା ସ୍ୱର୍ଗେ ଦେବେ ସେପରି ସତ୍ତା ନାହିଁ କେବେ, ଯାହା ଏହି ପ୍ରକୃତି ଜାତ ତିନି ଗୁଣରୁ ଅଟେ ମୁକ୍ତ। ଶ୍ଲୋକ 18/41। ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟଙ୍କ ଆଉ ଶୂଦ୍ରଙ୍କ କର୍ମତକ ସ୍ୱଭାବ ଜାତ ଗୁଣ ଦେଇ ହେ ପରନ୍ତପ ଭାଗ ହୋଇ। ଶ୍ଲୋକ 18/42। ଶମୋଦମଃ ତପଃ ଶୌଚଂ କ୍ଷାନ୍ତିରାର୍ଜବମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକ୍ୟಂ ବ୍ରହ୍ମକର୍ମ ସ୍ୱଭାବଜಂ। ତପ ଶୌଚ ଶମ ଦମ କ୍ଷମା ସରଳତା ହିଁ ଗୁଣ ଆସ୍ତିକତା ଜ୍ଞାନ ବିଜ୍ଞାନ ସ୍ୱଭାବ ଜାତ ବ୍ରହ୍ମ କର୍ମ। ଶ୍ଲୋକ 18/43। ଶୌର୍ଯ୍ୟ ତେଜୋ ଧୃତିର୍ଦାକ୍ଷ୍ୟಂ ଯୁଦ୍ଧେ ଚାପ୍ୟ ପଳାୟନಂ ଦାନମୀଶ୍ୱର ଭାବସ୍ୟ କ୍ଷାତ୍ରଂ କର୍ମ ସ୍ୱଭାବଜಂ। ପ୍ରଭୁଭାବ ବଦାନ୍ୟତା ଯୁଦ୍ଧେ ବି ଅପରାଙ୍ମୁଖତା ଶୌର୍ଯ୍ୟ ବୀର୍ଯ୍ୟ ଦକ୍ଷତା ଧୈର୍ଯ୍ୟ କ୍ଷତ୍ରିୟ କର୍ମ ସ୍ୱଭାବଜ। ଶ୍ଲୋକ 18/44। କୃଷି ଗୌରକ୍ଷ ବାଣିଜ୍ୟಂ ବୈଶ୍ୟಂ କର୍ମ ସ୍ୱଭାବଜಂ ପରିଚର୍ଯ୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜಂ। କୃଷି ଗୋରକ୍ଷା ଏ ବାଣିଜ୍ୟ ବୈଶ୍ୟର କର୍ମ ସ୍ୱଭାବଜ ପରିଚର୍ଯ୍ୟାତ୍ମକ କର୍ମ ଶୂଦ୍ରର ବିସ୍ୱଭାବୁ ଜନ୍ମ। ଶ୍ଲୋକ 18/45। ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିଂ ଲଭତେ ନରଃ ସ୍ୱକର୍ମ ନିରତଃ ସିଦ୍ଧିଂ ଯଥା ବିନ୍ଦତି ତच्छୃଣୁ। ସିଦ୍ଧି ନିଜ ନିଜ କର୍ମରେ ତତ୍ପର ନର ଲାଭ କରେ। ସୁକର୍ମେ ଏକନିଷ୍ଠ ଯଥା ସିଦ୍ଧି ଲଭେ ତାହା ଶୁଣୁଥା। ଶ୍ଲୋକ 18/46। ଯତଃ ପ୍ରବୃତ୍ତିଭୂତାନାଂ येन ସର୍ବମିଦं ତତಂ ସୁକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। ଯାହାଠାରୁ ଭୂତ ପ୍ରବୃତ୍ତି ଯାବଳେ ସର୍ବ ବିସ୍ତୃତି ମନୁଷ୍ୟ ନିଜ କର୍ମ ଦେଇ ତାଙ୍କୁ ପୂଜି ସିଦ୍ଧି ଲଭଇ। ଶ୍ଲୋକ 18/47। ଶ୍ରେୟାଂସୋ ଧର୍ମୋ ଗୁଣ ପରଧର୍ମାत् ସ୍ୱନୁଷ୍ଠିତାत् ସ୍ୱଭାବନିୟତଂ କର୍ମ କୁର୍ୱନ୍ନାପ୍ନୋତି କିଳ୍ବିଷम्।
ସ୍ୱାନୁଷ୍ଠିତ ପରଧର୍ମରୁ ଅବିଗୁଣ ସୋ ଧର୍ମ ଗରୁ। ସ୍ୱଭାବନିଷ୍ଠ କର୍ମ କଲେ ପାପ କଳମସ ନାହିଁ ମିଳେ। ଶ୍ଲୋକ 18/48। ସହଜଂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ। କୌନ୍ତେୟ କିବା ଦୋଷଯୁକ୍ତ ନ ତେଜ କର୍ମ ସହଜାତ। ଯେଣୁ ଧୂମରେ ଅଗ୍ନି ପରି ସର୍ବକର୍ମ ଦୋଷରେ ପୂରି। ଶ୍ଲୋକ 18/49। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି। ସବୁଠାରେ ସଂଯତ ମନା, ନିସ୍ପୃହ ନିରାସକ୍ତ ମନା, ଲଭଇ ସନ୍ନ୍ୟାସ ବଳରେ ପରମ ନୈଷ୍କର୍ମ୍ୟ ସିଦ୍ଧିରେ। ଶ୍ଲୋକ 18/50। ସିଦ୍ଧିଂ ପ୍ରାପ୍ତୁ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। କୌନ୍ତେୟ ସିଦ୍ଧି ପ୍ରାପ୍ତ ଯଥା ଲାଭ କରଇ ବ୍ରହ୍ମ ତଥା। ସଂକ୍ଷେପେ ମୋଠାରୁ ହିଁ ଶୁଣ ଜ୍ଞାନର ଯେ ନିଷ୍ଠା ଚରମ। ଶ୍ଲୋକ 18/51। ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ଶବ୍ଦାଦୀନ୍ ବିଷୟଂ ତ୍ୟକ୍ତ୍ୱା ରାଗଦ୍ୱେଷौ ବିମୁଦସ୍ୟ ଚ। ଏକାନ୍ତ ବିଶୁଦ୍ଧ ବୁଦ୍ଧିରେ ମନ ବି ସଂଯମୀ ଧୈର୍ଯ୍ୟରେ ଶବ୍ଦାଦି ବିଷୟ ବରଜି ଆବର ରାଗଦ୍ୱେଷ ତେଜି। ଶ୍ଲୋକ 18/52। ବିବିକ୍ତସ୍ୟ ବିଲଘ୍ୱାସୀ ଯଦ୍ବାର୍ତ୍ତା ମାନସଃ ଧ୍ୟାନ ଯୋଗ ପରୋ ନିତ୍ୟଂ ବୈରାଗ୍ୟଂ ସମୁପାଶ୍ରିତଃ। ନିର୍ଜନବାସୀ ମିତାହାରୀ ବୈରାଗ୍ୟ ଆଚରଣ କରି ସଂଯମୀ ବାକ୍ୟ ଦେହ ମନ ନିତ୍ୟ ଧ୍ୟାନ ଯୁକ୍ତ ପରାୟଣ। ଶ୍ଲୋକ 18/53। ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ପରିଗ୍ରହଂ ବିମୁଚ୍ୟ ନିର୍ମମଃ ଶାନ୍ତୋ ବ୍ରହ୍ମଭୂୟାୟ କଳ୍ପତେ। ଅହଙ୍କାର ବଳ ଦର୍ପ କାମ କ୍ରୋଧ ପରିଗ୍ରହ ତେଜିଣ ମମତା ଶୂନ୍ୟ ଶାନ୍ତ ହୋଇ ବ୍ରହ୍ମ ପ୍ରାପ୍ତି ଯୋଗ୍ୟ ହୁଅଇ। ଶ୍ଲୋକ 18/54। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତଂ ଲଭତେ ପରମ୍। ବ୍ରହ୍ମଭୂତ ପ୍ରଶାନ୍ତ ମନ କରଇ ନା ଶୋକ ନା ମନ ସମଦର୍ଶୀ ସର୍ବଭୂତରେ ପାଇ ପରା ଭକ୍ତି ମୋଠାରେ। ଶ୍ଲୋକ 18/55। ଭକ୍ତ୍ୟା ମାମଭିଜାନାତି ଯବାନ ଯସ୍ୟାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତି ତଦନନ୍ତରम्। ସ୍ୱରୂପେ ଯାବି ଅଟେ ଯିଏ ଭକ୍ତିରେ ମୋତେ ଜଣା ହୁଏ। ତତ୍ତ୍ୱତଃ ଜାଣି ତାହା ପରେ ମୁଠି ବସଇ ତାଉ ତାରେ। ଶ୍ଲୋକ 18/56। ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ ବ୍ୟପାଶ୍ରୟଃ ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦଂ ଅବ୍ୟୟମ୍। ସଦା ଆମ୍ଭଙ୍କୁ ଆଶ୍ରା କରି ସକଳ କର୍ମ ହରି ମୋ ପ୍ରସାଦେ ଶାଶ୍ୱତ ନିତ୍ୟ ଅବ୍ୟୟ ପଦ ହୁଏ ପ୍ରାପ୍ତ। ଶ୍ଲୋକ 18/57। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିଯୋଗम् ଉପାଶ୍ରିତ୍ୟ ମଚିତଃ ସତତଂ ଭବ। ଚିତ୍ତେ ହୋଇ ମତ ପରାୟଣ ମୋତେ ଅର୍ପି ସକଳ କର୍ମ ବୁଦ୍ଧି ଯୋଗ କରି ଆଶ୍ରୟ ସର୍ବଦା ଆମ୍ଭ ମନା ହୁଅ। ଶ୍ଲୋକ 18/58। ମଚିତ୍ତ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି ଅଥ ଚ ମହଙ୍କାରନ୍ନ ଶ୍ରୋଷ୍ୟସି ବିନଂସସି। ସବୁ କଷ୍ଟ ମୋ ମନା ହୋଇ ତରିବୁ ମୋର ଦୟା ପାଇ। ଯଦି ବା ହୋଇ ଅହଂ ବଶ ନ ଶୁଣୁ ତୁ ହେବ ବିନାଶ। ଶ୍ଲୋକ 18/59। ଯଦହଙ୍କାରମାଶ୍ରିତ୍ୟ ନ ଯୁଧ୍ସ୍ୟ ଇତି ମନ୍ୟସେ ମିଥୈଷ ବ୍ୟବସାୟସ୍ତେ ପ୍ରକୃତିସ୍ତ୍ୱାଂ ନିଯୋକ୍ଷ୍ୟତି। ଅହଙ୍କାର ହୋଇ ଆଶ୍ରିତ ନ ଯୁଝିବିତି ଯା ଚିନ୍ତ ମିଥ୍ୟା ତୋ ଏହି ମତି ଗତି ନିଯୋଗିବ ତୋତେ ପ୍ରକୃତି। ଶ୍ଲୋକ 18/60। ସ୍ୱଭାବଜେନ କୌନ୍ତେୟ ନିବଦ୍ଧସ୍ୱେନ କର୍ମଣା କର୍ତ୍ତୁଂ ନେଚ୍ଛସି ଯନ୍ମୋହାତ୍ କରିଷ୍ୟସ୍ୟବଶୋऽପି ତତ୍। କୌନ୍ତେୟ, ମୋହରେ ବି ଯାହା ନ ଇଚ୍ଛୁ କରିବାକୁ ତାହା ବାନ୍ଧି ହୋଇ ସ୍ୱଭାବ ଜାତ ସୁକର୍ମେ କରିବୁ ନିଶ୍ଚିନ୍ତ। ଶ୍ଲୋକ 18/61। ଈଶ୍ୱର ସର୍ବଭୂତାନାଂ ଭୂତେଶ୍ୱର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଈଶ୍ୱର ମାୟାରେ ଅର୍ଜୁନ ସର୍ବଭୂତେ ଯନ୍ତ୍ରେ ସ୍ଥାପିଣ ଭ୍ରମାଇ ଘୁମାଇ ଘୁରାଇ ସର୍ବଭୂତ ହୃଦେ ରହଇ। ଶ୍ଲୋକ 18/62। ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରାଂ ଶାନ୍ତିଂ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଭାରତ, ସକଳ ପ୍ରକାରେ ଶରଣ ହେଇଯା ଓ ତାଠାରେ ତା ଦୟାରେ ପରମ ଶାନ୍ତି ଶାଶ୍ୱତ ସ୍ଥାନ ହେବ ପ୍ରାପ୍ତି। ଶ୍ଲୋକ 18/63। ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାତ୍ ଗୁହ୍ୟତରଂ ମୟା ବିମୁଷ୍ୟେ ତଦଶେଷେଣ ଯଥେଚ୍ଛସେ ତଥା କୁରୁ। ଏଭଳି ଗହନୁ ଗହନ ଆମ୍ଭେ ତୋତେ କହିଲୁ ଜ୍ଞାନ, ବିଶେଷରେ ବିଚାରି ଏହା ଯା ଇଚ୍ଛା ହୁଏ କର ତାହା। ଶ୍ଲୋକ 18/64। ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ଆମ୍ଭର ସବୁଠୁ ଗହନ ପରମ ବାଣୀ ପୁଣି ଶୁଣ, ଅଟୁ ବୋଲି ମୋ ପ୍ରିୟ ବହୁ ତୋ ହିତରେ କହୁଛି ତହୁଁ। ଶ୍ଲୋକ 18/65। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଅଟୁ ମୋ ପ୍ରିୟ ମୋତେ ନମ, ତୋତେ ସତ୍ୟ କରେ ନିୟମ। ହୁଅ ମୋ ସେବକ ମୋ ଭକ୍ତ, ମୁଁ ମନା ପାଇବ ମୋତେ ତ। ଶ୍ଲୋକ 18/66। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାଂ ଏକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ପରିହରି ସକଳ ଧର୍ମ ଏକାମୁଠି ନିୟ ଶରଣ, ସର୍ବ ପାପରୁ ତୋତେ ମୁହିଁ ତାରିବି ଶୋକ କର ନାହିଁ। ଶ୍ଲୋକ 18/67। ଇଦଂ ତେ ନାତପସ୍କାୟ ନାଭକ୍ତାୟ କଦାଚନ ନ ଚାଶୁ ଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯୋଭ୍ୟସୂୟତି। ନାଏହା ତୁତପହୀନକୁ ନା କଦାଚନ ଅଭକ୍ତକୁ, ନା ଅଶ୍ରୋତାକୁ ମଧ୍ୟ କହି ନା ଯେ ମଧ୍ୟ ମୋତେ ନିନ୍ଦଇ। ଶ୍ଲୋକ 18/68। ଯଇଦଂ ପରମଂ ଗୁହ୍ୟಂ ମଦ୍ଭକ୍ତି ସୁବିଧାସ୍ୟତି ଭକ୍ତିଂ ବୈ ପରାଂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟଃ। ଯେ ପରମ ଗୋପନୀୟ ମୋ ଭକ୍ତି କରଇ ଅନ୍ୱୟ, ପରମ ଭକ୍ତି କରି ମୋତେ ନିର୍ବିଘ୍ନେ ପାଇବ ହିଁ ମୋତେ। ଶ୍ଲୋକ 18/69। ନ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତ୍ତମଃ ଭବିତ୍ୟ ନ ଚ ମେ ତସ୍ମାଦନ୍ୟ ପ୍ରିୟତରୋ ଭୁବି। ମନୁଷ୍ୟେ ତାଠୁ କେତ ମୋର ନୁହେଁ ଅଧିକ ପ୍ରିୟତର, ଭୂଲୋକେ ତାଠୁ ଅବା ଅନ୍ୟ ନ ହେବେ ପ୍ରିୟତର ମମ। ଶ୍ଲୋକ 18/70। ଅଧ୍ୟସ୍ୟତେ ତଦଇମଂ ଧର୍ମ୍ୟଂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ମିଷ୍ଟସ୍ୟାମିତି ମେ ମତି। ଆମର ଏ ଧର୍ମ କଥନ ଯେ ବା କରିବ ଅଧ୍ୟୟନ ଜ୍ଞାନ ଯଜ୍ଞେ, ତା ଦ୍ୱାରା ମୁହିଁ ପୂଜ୍ୟ ହେବି ମତ ଏହି। 18/71। ଶ୍ରଦ୍ଧାବାନନସୂୟସ୍ୟ ଶୃଣୁୟାଦପି ୟୋ ନରଃ ସୁବିମୁକ୍ତଃ ଶୁଭଂ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। କେବଳ ଶୁଣେ ଯେଉଁ ଜନ ଶ୍ରଦ୍ଧାଳୁ ଅସୂୟା ଶୂନ୍ୟ, ସେ ମଧ୍ୟ ମୁକ୍ତ ଲଭେ ପୁଣ୍ୟ, ପୁଣ୍ୟ କର୍ମିକ ଲୋକମାନ। ଶ୍ଲୋକ 18/72। କ୍ୱଚିଦେତ ଶ୍ରୁତଂ ପାର୍ଥ ତ୍ୱେକାଗ୍ରେଣ ଚେତସା କ୍ୱଚିତ୍ ଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ଏକାଗ୍ର ଚିତ୍ତରେ ହେ ପାର୍ଥ ତୋ ଦ୍ୱାରା ହେଲା କିଏ ଶ୍ରୁତ, ଜ୍ଞାନ ମୋହ ଧନଞ୍ଜୟ ହୋଇଲା କି ତୋର ବିଲୟ।
18/73। ଅର୍ଜୁନ ଉବାଚ ନଷ୍ଟୁ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ପ୍ରସାଦାନ୍ମୟାଚ୍ୟୁତ ସ୍ଥିତୋऽସ୍ମି ଗତସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ ଯୋଡ଼ି ବେନି ପାଣି ବୋଲଇ ସବିନୟ ବାଣୀ, ଅଚ୍ୟୁତ ଦୟାଳୁ ତୁମ୍ଭର ସ୍ମୃତି ସଞ୍ଚାର ମୋହ ଦୂର, ସନ୍ଦେହ ଗଲା ଘେନି ସ୍ଥିର, ପାଳିବି ବାଣୀ ମୁଁ ତୁମ୍ଭର। ଶ୍ଲୋକ 18/74। ସଞ୍ଜୟ ଉବାଚ ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମଂ ଶ୍ରୌଷ ମଦ୍ଭୁତଂ ରୋମହର୍ଷଣମ୍। ସଞ୍ଜୟ ପୁଲକିତ ହୋଇ ଅନ୍ତସାର ବାଣୀ ବୋଲଇ, ଏଇଭଳି ମୁହିଁ ପାର୍ଥଙ୍କ ମହାତ୍ମା ବାସୁଦେବଙ୍କ ଶୁଣିଛି ଏ ରୋମ ହର୍ଷଣ, ଅଦ୍ଭୁତ ସମ୍ବାଦ କଥନ। ଶ୍ଲୋକ 18/75। ବ୍ୟାସ ପ୍ରସାଦାଚ୍ୟୁତବାନିମं ଗୁହ୍ୟମହं ପରಂ ଯୋଗିଂ ଯୋଗଂ ଯୋଗେଶ୍ୱରାत् କୃଷ୍ଣାत् ସାକ୍ଷାତ୍ କଥୟତଃ ସ୍ୱୟଂ। ବ୍ୟାସଙ୍କ ଦୟା ବଳେ ମୁହିଁ ପରମ ଗୋପନୀୟ ଏହି ସ୍ୱୟଂ ଯୋଗ ଈଶ୍ୱର କୃଷ୍ଣ ଶୁଣିଲି କହିବା ସାକ୍ଷାତ। ଶ୍ଲୋକ 18/76। ରାଜନ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦ ମିମମଦ୍ଭୁତಂ କେଶବାର୍ଜୁନୟୋଃ ପୁଣ୍ୟಂ ହୃଷ୍ୟାମି ଚ ମୁହୁର୍ମୁହୁଃ। କେଶବ ଅର୍ଜୁନଙ୍କ ଏହି ପୁଣ୍ୟ ଅଦ୍ଭୁତ ସମ୍ବାଦ ହିଁ ମନେ ଗୁଣି ଗୁଣି ରାଜନ ହୁଏ ଆନନ୍ଦ କ୍ଷଣୁ କ୍ଷଣ। ଶ୍ଲୋକ 18/77। ତଚ୍ଚ ସଂଶ୍ରୁତ୍ୟ ସଂଶ୍ରୁତ୍ୟ ରୂପମତ୍ୟଦ୍ଭୁତଂ ହରେଃ ବିସ୍ମୟୋ ମେ ମହାନ ରାଜନ୍ ହୃଷ୍ୟାମି ଚ ପୁନଃ ପୁନଃ। ରାଜନ ହରିଙ୍କ ସେ ଅତି ଅଦ୍ଭୁତ ରୂପ ଚିନ୍ତେ ଚିନ୍ତେ ହୁଏ ମୋର ତ ପୂର୍ଣ୍ଣ ପୂର୍ଣ୍ଣ ଆନନ୍ଦ ବିସ୍ମୟ ମହାନ। ଶ୍ଲୋକ 18/78। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟୋର୍ଭୂତି ଧ୍ରୁବାନୀତି ମତିର୍ମମ। ଯହିଁଟି କୃଷ୍ଣ ଯୋଗେଶ୍ୱର ଯେଠାରେ ପାର୍ଥ ଧନୁର୍ଧର ସେଠାରେ ଶ୍ରୀ ବିଜୟ ଖ୍ୟାତି ଧ୍ରୁବ ନୀତି ମୋହର ମତି। ଇତି ଶ୍ରୀ ମହାଭାରତୀ ଶତସାହସ୍ର୍ୟଂ ସଂହିତାୟଂ ବୈୟାଶିକ୍ୟଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ମୋକ୍ଷ ଯୋଗ ନାମ ଅଷ୍ଟାଦଶୋऽଧ୍ୟାୟଃ। ବ୍ୟାସଦେବକୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବତ ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ମୋକ୍ଷ ଯୋଗ ନାମକ ଅଷ୍ଟାଦଶ ଅଧ୍ୟାୟ ସମାପ୍ତ।